ନୂଆପଡା ସିଡିଭିଓ ଙ୍କ ପୈତୃକ ଘର ନରାଜରେ ଭିଜିଲାନ୍ସର ଚଢ଼ାଉ। ନୂଆପଡା ସିଡିଭିଓ ତ୍ରିଲୋଚନ ଧଳଙ୍କ କଟକର ବାରଙ୍ଗ ନିକଟସ୍ଥ ନରାଜ ଡାକବଙ୍ଗଳା ଛକ ନିକଟରେ ଥିବା ତାଙ୍କର ପୈତୃକ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ତିନିଜଣିଆ ସଦସ୍ୟ ବିଶିଷ୍ଟ ଏକ ଟିମ୍ ଏହି ଚଢ଼ାଉ କରିଛି। ଚଢ଼ାଉ ସମୟରେ ନଗଦ ଟଙ୍କା, ବ୍ୟାଙ୍କ ଆକାଉଣ୍ଟ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସା ଅଧିକାରୀ ତ୍ରିଲୋଚନ ଧଳଙ୍କ ଗାଡ଼ିରୁ 2,77,000 ଟଙ୍କା ଜବତ ହେବା ପରେ ଭିଜିଲାନ୍ସ ଟିମ୍ ତାଙ୍କର କାର୍ଯ୍ୟାଳୟ, ସରକାରୀ ବାସଭବନ ସହ ନରାଜରେ ଥିବା ପୈତୃକ ଘରେ ଚଢ଼ାଉ କରିଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।